ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଥାକାର ମନୋଜ ପ୍ରଧାନ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଆପଣଙ୍କ ଚରଣ ଅରବିନ୍ଦରେ ମୁଣ୍ଡିଆ ମାରୁଛି। ଆଜି ଆମେ ଜାଣିବା ପିଆଜ ରସୁଣକୁ କାହିଁକି ଆଇଁଷ ବୋଲି କୁହାଯାଏ, ଏ ପିଆଜ ରସୁଣର ଉତ୍ପତ୍ତି କୋଉଠୁ ହେଲା, କାହିଁକି ଏ ପିଆଜ ଆଉ ରସୁଣ ଗଛ ଦେଖିବାକୁ ଗୋଟେ ପ୍ରକାର। ଏ ଅନେକ ପ୍ରକାର ପ୍ରଶ୍ନ ମନରେ ଆସେ। ମୋତେ ମଧ୍ୟ ଅନେକ ଲୋକ ପଚାରିଛନ୍ତି, ଆପଣଙ୍କୁ ମଧ୍ୟ ପଚାରିଥିବେ। ଆପଣମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ, ଇଏ ପିଆଜ ରସୁଣ ଆଇଁଷ କାହିଁକି? ମାଟି ଭିତରୁ ତ ଆଳୁ ବାହାରୁଛି, ଆଳୁ ହେଲାନି ଆଇଁଷ। ମାଟି ଭିତରୁ ବାହାରୁଛି ଖମ୍ବ ଆଳୁ, ସିଏ ତ ହେଲାନି ଆଇଁଷ। ମାଟି ଭିତରୁ ଅଦା ବାହାରୁଛି, ସିଏ ତ ହେଲାନି ଆଇଁଷ। ମାଟି ଭିତରୁ ମୂଳା ବାହାରୁଛି, ସିଏ ତ ହେଲାନି ଆଇଁଷ। ଯଦି ଏସବୁ ଜିନିଷ ଆଇଁଷ ନୁହଁ, ତାହେଲେ ଇଏ ମାଟି ତଳୁ ଜାତ ହେଉଥିବା ଏ ମୃତ୍ତିକାର ଯୋଉ ଶସ୍ୟ ପିଆଜ ଆଉ ରସୁଣକୁ କାହିଁକି ଆମେମାନେ ଆମିଷ ବୋଲି କହୁଛେ? ଏହା ଆପଣମାନଙ୍କୁ କହିବାର କାରଣ, ଏହା ଆପଣମାନଙ୍କୁ ଆଜି ବୁଝେଇ ଦେବାର କାରଣ ହେଉଛି ଯେ ଅନେକ ଲୋକମାନଙ୍କର ମନର ପ୍ରଶ୍ନ। ଦର୍ଶକ ବନ୍ଧୁ, ଟିକେ ନେଇଯିବି ଆପଣମାନଙ୍କୁ ମୁଁ ପୁରାଣ ଦୁନିଆକୁ। ଅନେକ ଦିନ ତଳର କଥା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମନ୍ଦର ପର୍ବତକୁ ଗୋଟିଏ ମଝିରେ ରଖାଗଲା ଏବଂ ବାସୁକୀ ନାଗକୁ ଯେତେବେଳେ ରଜୁ କରାଗଲା, ଗୋଟିଏ ପଟେ ଦେବତାମାନେ ଏବଂ ଗୋଟିଏ ପଟେ ଅସୁରମାନେ ସମୁଦ୍ରକୁ ମନ୍ଥନ କଲେ। ମହାପ୍ରଭୁ କଚ୍ଛପ ଅବତାର ନେଲେ। କଚ୍ଛପ ଅବତାରରେ ମହାପ୍ରଭୁଙ୍କ ପିଠି ଉପରେ ମନ୍ଦର ପର୍ବତକୁ ମେଢ଼ି କରି ରଖାହେଲା। ଦି ପଟେ ରଜୁ କରି ବାସୁକୀ ନାଗକୁ ସମୁଦ୍ର ମନ୍ଥନ କରାଗଲା। ସମୁଦ୍ର ମନ୍ଥନରୁ 14ଟି ରତ୍ନ ନିର୍ଗତ ହେଲା। ପ୍ରଥମେ ନିର୍ଗତ ହେଲା ବିଷ ଏବଂ ତାପରେ ନିର୍ଗତ ହେଲା ଅମୃତ। ଯେତେବେଳେ ଅମୃତ ନିର୍ଗତ ହେଲା, ବିଷ ନିର୍ଗତ କଥା ଆପଣମାନେ ଜାଣନ୍ତି। ଏ ବିଷକୁ ଶଙ୍କର ଭଗବାନ ପାନ କଲେ, ଯାହାଙ୍କର ନାଁ ନୀଳକଣ୍ଠେଶ୍ୱର ବୋଲି ହେଲା। ଏବଂ ଯେତେବେଳେ ଅମୃତ ବାହାରିଲା, ସବୁ ଦେବତାମାନେ ଆଉ ଅସୁରମାନଙ୍କ ଭିତରେ ଭୀଷଣ ଯୁଦ୍ଧ ଲାଗିଲା। ଏ ଅମୃତ କିଏ ବାଣ୍ଟିବ, ଅମୃତ କିଏ ପାଇବ, ଏଇଭଳି ଯେଉଁ ଲଢ଼େଇ ଚାଲିଲା, ସେ ଲଢ଼େଇ ଭିତରେ ସ୍ୱୟଂ ଭଗବାନ ବିଷ୍ଣୁ ଗୋଟିଏ ମୋହିନୀ ରୂପ ଧାରଣ କଲେ। ଏବଂ ଏଇ ମୋହିନୀ ରୂପ ଧାରଣ କରିବା ଫଳରେ ଭଗବାନ ବିଷ୍ଣୁ ସର୍ବପ୍ରଥମେ କ'ଣ କଲେ ନା, ମୋହିନୀଙ୍କର ଅତି ସୁନ୍ଦର ରୂପକୁ ଦେଖି ଅସୁରମାନେ ବିମୋହିତ ହେଇଗଲେ। କିନ୍ତୁ ସର୍ବପ୍ରଥମେ ଏଇ ଅମୃତର ଭାଣ୍ଡକୁ ଧରି ସବୁ ଦେବତାମାନଙ୍କୁ ବାଣ୍ଟିବାକୁ ଲାଗିଲେ। ଏ ବିଷ୍ଣୁ ରୂପୀ ମୋହିନୀ ସବୁ ଦେବତାମାନଙ୍କୁ ଅଧିକ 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 ଦେଇ ଦେଇ ଚାଲିଲେ। କିନ୍ତୁ ତାଙ୍କ ଭିତରୁ ଜଣେ ଅସୁର, ସେ ଚିନ୍ତା କଲେ, ସେ ଏତେ ଚାଲାକ ଥିଲେ ଯେ ଇଏ ବର୍ତ୍ତମାନ ଇଏ ହେଉଛନ୍ତି ଭଗବାନ ବିଷ୍ଣୁ, ଇଏ ମୋହିନୀ ରୂପରେ ସବୁତକ ଅମୃତକୁ ବର୍ତ୍ତମାନ ଦେବତା ଭିତରକୁ ବାଣ୍ଟି ଦେବେ। ତେଣୁ ସେ କ'ଣ କଲେ, ଲୁଚି ଲୁଚି ଯାଇ ଦେବତାମାନଙ୍କ ଗହଣରେ ଛଦ୍ମବେଶ ଧରି ଏକ ଦେବତା ରୂପରେ ହାତ ବଢ଼େଇ ଦେଲେ। ହାତ ବଢ଼େଇ ଦେବା ଫଳରେ ଆଉ ବିଷ୍ଣୁ ମୋହିନୀ ବିଷ୍ଣୁ ତାହା ନ ଜାଣିପାରି ସେ ଅମୃତକୁ ସେ ଅସୁରକୁ ଦାନ କରିଦେଲେ। ଅସୁର ଯେତେବେଳେ ଦାନ କରିଦେଲେ, ଅସୁର ଯେତେବେଳେ ତାକୁ ଭକ୍ଷଣ କରିଦେଇଛନ୍ତି, ଭଗବାନ ଜାଣିପାରିଲେ ଯେ ଅସୁର ବର୍ତ୍ତମାନ ଅମୃତ ପାନ କରିଛି, ଯୋଉ ଅମୃତ ପାନ ଦ୍ୱାରା ଏ ସମଗ୍ର ବିଶ୍ୱକୁ ନଷ୍ଟ ବିଶ୍ୱଷ୍ଟ କରିଦେବ। ପ୍ରିୟ ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ ନା, ତାଙ୍କର ସୁଦର୍ଶନ ଚକ୍ର ସାହାଯ୍ୟରେ ଏତେ ଜୋରେ ସୁଦର୍ଶନ ଚକ୍ରକୁ ଛାଡ଼ିଲେ, ସେ ଅସୁର ପଛ ପଛେ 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 ଯାଇ ତାର ବେକକୁ ଛେଦନ କରିଦେଲା। ଯାହାଫଳରେ ସେ ଦୁଇଟି ଯେହେତୁ ବେକରେ ବା କଣ୍ଠରେ ସେ ଅମୃତ ପାନ କରିଥିଲା, ତା ଅମୃତ ତା ମୁଣ୍ଡ ଅଂଶଟା ବଞ୍ଚିତ ରହିଲା ଏବଂ ତାର ଗଣ୍ଡି ଅଂଶ ମଧ୍ୟ ବଞ୍ଚିତ ରହିଲା, ଯାହାର ନାଁ ରାହୁ ହେଲା ଆଉ ଯାହା ଜଣଙ୍କର ନାଁ କେତୁ ହେଲା। ଏ ଯୋଉ ରାହୁ ଏବଂ କେତୁ ନାମକ ଦୁଇ ଜଣ ଅସୁର ସୃଷ୍ଟି ହେଲେ, ଯେତେବେଳେ ସୁଦର୍ଶନ ଚକ୍ରରେ ସେଇ ଅସୁରର ବେକକୁ କାଟିଦେଲେ, ସେଇ ଅସୁରମାନଙ୍କ ବେକରୁ ଯୋଉ ରକ୍ତ ଦୁଇ ବୁନ୍ଦା ତଳେ ପଡ଼ିଗଲା, ଜଣଙ୍କ ନାଁ ହେଲା ପିଆଜ ଏବଂ ଏପଟେ ଯୋଉ ଗଣ୍ଡି ଥିଲା ଯୋଉ ଅସୁରର, ସେ ଗଣ୍ଡିରୁ ଯୋଉ ରକ୍ତ ବାହାରିଲା, ଜଣଙ୍କ ନାଁ ହେଲା ରସୁଣ। ସେଇଥିପାଇଁ ଦେବତାମାନେ ଯେତେବେଳେ ଜାଣିଲେ ଏ ଦୁଇ ବୁନ୍ଦା ରକ୍ତରୁ ଏ ଅସୁର ଜାତୀୟ ଯୋଡ଼ିଏ ଫଳ, ଅସୁର ଜାତୀୟ ଯୋଡ଼ିଏ ଶସ୍ୟ ସୃଷ୍ଟି ହୁଅନ୍ତି। ଆପଣମାନେ ଏବେ ଦେଖିବେ ପିଆଜ ରସୁଣ ଗଛ ଦେଖିବାକୁ ପ୍ରାୟ ଏକ ପ୍ରକାର, କାରଣ ଇଏ ଗୋଟିଏ ଅସୁରର ଦୁଇଟି ରକ୍ତବିନ୍ଦୁରୁ ସୃଷ୍ଟି ହେଇଛି। ଯେହେତୁ ଇଏ ଆସୁରିକ ରକ୍ତରୁ ସୃଷ୍ଟି ହେଇଛି, ସେଇଥିପାଇଁ ଦେବତାମାନେ, ସାଧୁସନ୍ଥମାନେ, ବୈଷ୍ଣବମାନେ ପିଆଜ ରସୁଣକୁ କୌଣସି ମନ୍ଦିର ତଥା ଯଜ୍ଞ, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଇଏ ପିଆଜ ରସୁଣକୁ ଭର୍ତ୍ତି କରିଦିଅନ୍ତି ନାହିଁ। ତେଣୁ ଇଏ ପିଆଜ ରସୁଣ ସେଇଦିନ ଠାରୁ ଆମିଷ ନାମରେ ପରିଚିତ ହେଇଛି। ଯେହେତୁ ଆମେମାନେ ସମସ୍ତେ ଭାରତୀୟ, ଯେହେତୁ ଆମେମାନେ ସମସ୍ତେ ବୈଷ୍ଣବ, ଯେହେତୁ ଆମେମାନେ ସମସ୍ତେ ସନାତନୀ, ତେଣୁ ଭଗବାନଙ୍କର ଏଇ ଯେଉଁ ବିଚିତ୍ର ସୃଷ୍ଟି, ଏ ଯେଉଁ ଅସୁରମାନଙ୍କ ରକ୍ତରୁ ଏ ଆସୁରିକ ଫଳ ଦୁଇଟି ସୃଷ୍ଟି ହୋଇଛି, ଯାହା ପିଆଜ ଓ ରସୁଣ, ତାକୁ ସେଇଦିନ ଠାରୁ ଆମ ଜାତି ଆମିଷ ବାଲି ଘୋଷଣା କରିଛି। ତେଣୁ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ପ୍ରମାଣ ଦେଲି, ପିଆଜ ଆଉ ରସୁଣକୁ ଆମ ଜାତି ଆଇଁଷ ବୋଲି ଗ୍ରହଣ କରେ। ତାହା ଆଇଁଷ, ତାହା କୌଣସି ମାଙ୍ଗଳିକ କାର୍ଯ୍ୟ, ତାହା କୌଣସି ଦେବ ଅନୁଷ୍ଠାନ, ତାହା କୌଣସି ମନ୍ଦିର ଭିତରେ ପ୍ରବେଶ କରାଯାଏ ନାହିଁ ବା ଉଷା ଉପାସରେ ତାକୁ ଗ୍ରହଣ କରାଯାଏ ନାହିଁ, କାରଣ ଏହା ଆସୁରିକ ଆମିଷ ଅସୁର ପ୍ରବୃତ୍ତିର ଫଳ। ଜୟ ଜଗନ୍ନାଥ। ଏଇଭଳି ସୁନ୍ଦର ସୁନ୍ଦର କଥା ଶୁଣିବେ ସବୁଦିନ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।